ଲୋକପ୍ରିୟ ପିକନିକ ସ୍ପଟ ବାଲି ହରଚଣ୍ଡୀକୁ। ବାଲି ହରଚଣ୍ଡୀକୁ ଯିବାକୁ ହେଲେ ପୁରୀରୁ ବ୍ରହ୍ମଗିରି ରାସ୍ତା ଦେଇ 24 କିଲୋମିଟର ଯିବାକୁ ପଡ଼ିବ। ବାଲି ହରଚଣ୍ଡୀ ହେଉଛି ଓଡ଼ିଶାର ଆଉ ଏକ ଶକ୍ତିପୀଠ। ଏହି ମନ୍ଦିରଟି ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ଅବସ୍ଥିତ। ଏହାର ଚତୁଃପାର୍ଶ୍ୱରେ ଥିବା ଝାଉଁ ଗଛ ଏହାର ଆକର୍ଷଣକୁ ଦ୍ୱିଗୁଣିତ କରୁଛି, ଯେଉଁଥିପାଇଁ କି ଏଠାକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ତେବେ ଚାଲନ୍ତୁ, ଆଜି ବୁଲିଯିବା ସେଇ ପିକନିକ ସ୍ପଟ ବାଲି ହରଚଣ୍ଡୀକୁ।
ଦେବୀ ବାଲି ହରଚଣ୍ଡୀଙ୍କୁ ଓଡ଼ିଶାର ଅଷ୍ଟଶକ୍ତି ରୂପେ ମାନିଥାନ୍ତି। ଏହା ଓଡ଼ିଶାର ଅନ୍ୟ ଏକ ତାନ୍ତ୍ରିକ ପୀଠ। ଏଠାରେ ପୌରାଣିକ କଥାରୁ ଜଣାପଡ଼େ ଯେ ବହୁ ଯୁଗରୁ ମା ହରଚଣ୍ଡୀ ଏକ ଅଶ୍ୱତ୍ଥ ଗଛ ମୂଳେ ରହୁଥିଲେ। କାଳକ୍ରମେ କିଛି ସମୟ, କିଛି ଦିନ ବିତିଲା ପରେ ସେଇ ବାଟ ଦେଇ ଯାଉଥିବା ଏକ ବ୍ରହ୍ମପୁର ଲୁଗା ବିକାଳି ଗୋଟେ ବ୍ରହ୍ମପୁର ପାଟ ଥୋଇ ଶୌଚ ସ୍ନାନ ହେବା ପାଇଁ ଯାଇଥିଲେ। ସେତିକି ବେଳେ ମା ଯୌବନ ନାରୀ ବେଶ ଧରି ସେଇ ପାଟଟିକୁ ଖୋଲି ପିନ୍ଧିଥିଲେ। ସେ ବେପାରୀ ଜଣକ ଆସି ଯେତେବେଳେ ପଚାରିଲେ, "ମା, ତୁ କିଏ? ମୋ ପାଟ କାହିଁକି ପିନ୍ଧିଲୁ?" ସେତେବେଳେ ସେ କହିଲେ ଯେ ସେ ହେଉଛନ୍ତି ମା ବାଲି ହରଚଣ୍ଡୀ ଏବଂ ସେ ଏଠାରେ ବହୁ ଦିନରୁ ରହୁଛନ୍ତି। ତାପରେ ସେବେଠାରୁ ସେଠି ମାଙ୍କର ମନ୍ଦିର ସ୍ଥାପନ କରାଗଲା। ମାଙ୍କ ପାଖରେ ନୀତି ଭାବେ ଅରୁଆ ଅନ୍ନ, ମାଛ ବେସର, ପୋଡ଼ା ଦହି, କ୍ଷୀରି ଭୋଗ ଲାଗେ। ଏଠାରେ ମଧ୍ୟ ରହିଛି ଏକ ବିଶାଳ ତିମି ମାଛର କଣ୍ଟା। ପିକନିକ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ବହୁତ ଭିଡ଼ ଲାଗେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।